ଓଡ଼ିଶା ନୟାଗଡ଼ ଜିଲ୍ଲାରେ ଏମିତି ବି ଗାଁ ଅଛି ଯେଉଁଠି ବିକାଶ ସାତ ସପନ। ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲା କାଠପତନି ଗ୍ରାମ, ଡୁଡା ପଞ୍ଚାୟତ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଏଠି ବିକାଶ ହିଁ ଆପଣ ଦେଖିଲେ ଜାଣିପାରିବେ ବିକାଶଟି ସାତ ସପନ। ନା ଲାଇଟ୍ ଗାଁକୁ ଅଛି, ନା ଯିବା ପାଇଁ ସଡ଼କ। ରାତି ହେଲେ ଘୋଟି ଆସେ ଅନ୍ଧାର। ଅନ୍ଧାରର ଝିପିଝିପି ଆଲୁଅରେ ଡିବି ଲଗାଇ ସେମାନେ ନିଜର ନିତ୍ୟକର୍ମ ସାରନ୍ତି, ଖାଇବା ପିଇବାଠୁ ଆରମ୍ଭ କରିକି। ସନ୍ଧ୍ୟା 6ଟା ବଜିଲେ ଘୋର ଅନ୍ଧାର ମାଡ଼ି ଆସେ, ଜନ୍ତୁ ଜୁନ୍ତାଙ୍କ ଭୟ। ଜଙ୍ଗଲ ଭିତରେ ଯେହେତୁ ରହୁଛନ୍ତି, ଜନ୍ତୁ ଜୁନ୍ତାଙ୍କ ଭୟ। ଦେହ ଖରାପ ହେଲେ ଖଟିଆ ଭରସା। ଆଜି ବି ଏମିତି ଗାଁ ଅଛି, ଆମର ବିକାଶ ହୋଇଛି, ଯେଉଁଠି ବିକାଶ ସାତ ସପନ। ପାଠ କଥା ଛାଡ଼ନ୍ତୁ, ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଏଠି ସାତ ସପନ। ଦେଖନ୍ତୁ ଗାଁ ଲୋକମାନେ କ'ଣ କହୁଛନ୍ତି, ତାଙ୍କ ପାଟିରୁ ଶୁଣିବା, ଗାଁ ବିଷୟରେ ଅଧିକା ଜାଣିବା।
ଆପଣଙ୍କ ନାଁଟା କ'ଣ?
ପ୍ରଦ୍ୟୁମ୍ନ ମଲ୍ଲିକ।
ଆପଣ ଗାଁ ନା?
କାଠପତନି।
ପଞ୍ଚାୟତ?
ଡୁଡା।
ଡୁଡା, ଆଉ ବ୍ଲକ ହେଲା ଦଶପଲ୍ଲା।
ଦଶପଲ୍ଲା।
ଜିଲ୍ଲା ନୟାଗଡ଼। ଆପଣ ତ ଜଙ୍ଗଲ ଭିତରେ ଗାଁରେ ଅଛନ୍ତି, ଅସୁବିଧା ସବୁ ଗାଁରେ କ'ଣ ରହୁଛି?
ଅସୁବିଧା ତ ପ୍ରାୟ ମାନେ ପାଣିର ଅସୁବିଧା।
ଆଉ ଦେହ ଖରାପ ହେଲେ କେମିତି ଯାଉଛନ୍ତି?
ଦେହ ଖରାପ ହେଲେ ଆମ୍ବୁଲାନ୍ସ ତଳକୁ ଆସୁଛି, ତଳକୁ ଯାଇକିରି।
ଏ ତଳକୁ କେମିତି ଯାଉଛନ୍ତି?
ଚାଲିକିରି, ବୋହିକିରି।
କେଉଁଥିରେ ବୋହିକି ଯାଉଛନ୍ତି?
ଷ୍ଟ୍ରେଚରରେ।
ଷ୍ଟ୍ରେଚରରେ ନହେଲେ ଖଟିଆ ଫଟିଆ ନେଉଛନ୍ତି?
ହଁ।
ଆଉ ରାତି ହେଲେ ଏଠି ଲାଇନ୍ ନାହିଁ ଗାଁରେ?
ଲାଇନ୍ ନାହିଁ, କେବଳ ସୋଲାର ମିଳିଥିଲା ଯେ ସେ ସୋଲାର ଗୁଡ଼ାକ ମଧ୍ୟ ବ୍ୟାଟେରୀ ଖରାପ।
ଚାଲୁନି ଆଉ?
ନାହିଁ।
ଆଉ ଦେହ କେମିତି ରହୁଛନ୍ତି ଗାଁରେ, କେମିତି ସବୁ ଅସୁବିଧା କେମିତି ସବୁ ରହୁଛନ୍ତି?
ଦେହ କେତେବେଳେ ଖରାପ ହେଇଗଲେ ଏମିତି ଯିବାକୁ ପଡ଼ୁଛି ଆଉ।
ଆଉ ରୋଜଗାର କ'ଣ ଆପଣମାନଙ୍କର?
ରୋଜଗାର କେବଳ ଫସଲ, ଧାନ।
ଆଉ କିଛି ରୋଜଗାର ନାହିଁ?
ଆଉ ନା।
ଆଉ ଟଙ୍କାଟା କେଉଁଠି ଆସିବାର ନାହିଁ? ପୁଣି ଚଳୁଛନ୍ତି, ପଇସା ତ ଦରକାର ହେଲେ କେମିତି ଚଳୁଛନ୍ତି ପୁଣି?
ଏମିତି ଖଲିପତ୍ର ସିଙ୍ଗିରି ଆଉ।
ପେଟ ହେଇପାରୁଛି, ରୋଜଗାର ଚଳିପାରୁଛନ୍ତି?
ଏମିତି କଷ୍ଟରେ ଆଉ।
ଆଉ କ'ଣ କହିବେ ସରକାରଙ୍କୁ ଆପଣ ନିବେଦନ କରିବେ ଗାଁ ପାଇଁ?
ସରକାରର ଆଉ କ'ଣ ଆଉ ନିବେଦନ, ପାଣି ପୁଣା ଟିକେ ସହଯୋଗ କଲେ ଭଲ ହୁଅନ୍ତା।
ପାଣି ବି ନାହିଁ?
ପାଣି ତ ଦେଖୁଛ, ଖାଲି କୂଅ ଯାହା ଖୋଳା ହେଇଛି ଟିକେ, ଆଉ ନଳକୂପ ଟିକେ ହୁଅନ୍ତା ହେଲେ ଭଲ ହୁଅନ୍ତା, ଭଲ ଜଳ।
ସାଉତ୍ରୀ ମଲ୍ଲିକ। ଗାଁ ନା? ଆଉ ତମ ପଞ୍ଚାୟତ ନା?
ଡୁଡା।
ଆଉ ଗାଁରେ ସବୁ ଅସୁବିଧା କ'ଣ ମା? ଅସୁବିଧା ସବୁ ଗାଁରେ କ'ଣ ଅଛି?
ସବୁ ତ ଅସୁବିଧା, ଆରେ କ'ଣ?
ତଥାପି ଅସୁବିଧା କ'ଣ ସବୁ? ଦେହ ଖଣ୍ଡ ଖରାପ ହେଲେ କେମିତି ଯାଉଛନ୍ତି, କ'ଣ କରୁଛନ୍ତି?
ଆଉ କ'ଣ କରିବ ଯଦି, ଏମିତି ତ ଯିବାର ହେଉଛି। ଆରେ ମରେ କଷ୍ଟ କରି ଆଉ କ'ଣ କରିବ ଯଦି?
ଅସୁବିଧା?
ଆଉ ମରେ କଷ୍ଟ କରି ଆରେ କ'ଣ ଏଇନା ରାସ୍ତା ବାଡ଼ି ନା କ'ଣ ଅଛି ଯେ କ'ଣ କରିବ?
108 ଆମ୍ବୁଲାନ୍ସ ଆସୁନି ଗାଁକୁ?
ହଁ, ନାଇଁ, ଆସୁନାହିଁ।
ଆସୁନାହିଁ। ଆଉ ଗାଁରେ ସ୍କୁଲ ପାଠ ପଢ଼ିବା ପିଲା କୋଉଠି ଯାଉଛନ୍ତି?
ନାଇଁ, କୋଉଠି ଆରେ ଯାଉ।
ପାଠ ପଢ଼ି ଯାଉନାହାନ୍ତି?
ଆଉ କୋଉଠିକୁ ଯିବେ? ଏରାକ ଛୁଆରାକ କୋଉଠି ଯିବେ?
ସ୍କୁଲଟା କୋଉଠି ଅଛି କି ଆପଣଙ୍କର?
ହେ ଧୀରେ ଏଠି ତ ଭାଗିଲା।
ଭାଗିଗଲା?
ହଁ।
ଆଉ ସ୍କୁଲ ନାହିଁ?
ହଁ, ସ୍କୁଲ ନାହିଁ। ହନୁମାବାଡ଼ି ହେଲେ କୁର୍ମି ଗାଁରେ ପିଲା ଯାକ ଛୁଆ ଯାକ କ'ଣ ଯାଉଛନ୍ତି ଏତେ ବାଟ?
ଆଉ ତ ଯଦି ଆପଣଙ୍କର ରୋଜଗାର କ'ଣ ସବୁ ଗାଁରେ?
କ'ଣ ରୋଜଗାର ଆରି ଅଛି? ହଁ, କି ରୋଜଗାର କରାହବ, କିଛି ତ ନାହିଁ।
କିଛି ନାହିଁ।
ଆପଣ ଶୁଣୁଥିଲେ ମାଉସୀ କ'ଣ କହୁଛନ୍ତି। ବିକାଶଟି ସାତ ସପନ, ରୋଜଗାର କହିଲେ କିଛି ନାହିଁ। ଯାହା ଚାଷବାସରୁ ଇନକମ୍ କରନ୍ତି ସେଇଥିରେ ଚଳନ୍ତି। ଦୁଃଖର ପାହାଡ଼ ପଡ଼ିଛି ଗାଁରେ। ଯଦି ଦେଶ ସ୍ୱାଧୀନତା ହେବାର 77 ବର୍ଷ ପରେ ଯଦି ଆମ ଓଡ଼ିଶାର ଚିତ୍ର ଏମିତି, ଆମେ କାହାକୁ କହିବା, କାହାକୁ ଆମ ଏ ଦୁଃଖ କହିବା? ଦେଖନ୍ତୁ ମାଉସୀ ତାଙ୍କ ପିଲା ପୁଅକୁ ଧରି କ'ଣ କହୁଛନ୍ତି ଏ ଗାଁ ବିଷୟରେ, ତାଙ୍କ ପାଟିରୁ ବି ଶୁଣିବା।
ମା, ତମ ଗାଁ ନାଁ କ'ଣ? ଆଉ ଏ ପଞ୍ଚାୟତ? ଆଉ ତମ ନାଁ କ'ଣ? ସବୁ ଗାଁରେ ଅସୁବିଧା କ'ଣ?
ପାଣି ଅସୁବିଧା।
ଆଉ ଦେହ ମୁଣ୍ଡ ହେଲେ କୁଆଡ଼େ ଯାଉଛନ୍ତି?
ଆରେ ଦଶପଲ୍ଲାକୁ।
ଦଶପଲ୍ଲାକୁ। ସେ ସବୁ ଆପଣଙ୍କର ଗାଁରେ ରୋଜଗାର କ'ଣ ସବୁ?
ଶାଗ ପତ୍ର କରି କରି ତ ଲୋକ ବଞ୍ଚୁଛନ୍ତି, ଆଉ କ'ଣ?
ଆଉ କିଛି ରୋଜଗାର ନାହିଁ?
ଆଉ ରୋଜଗାର ନାହିଁ।
ସେଥିରେ ଆପଣଙ୍କର ପରିବାର ପୋଷି ପାରୁଛନ୍ତି?
ହଁ, ସେତିକିରେ ହେଉଛି ଆଉ।
ଆଉ କ'ଣ ସବୁ ମାନେ ଗାଁରେ ସବୁ ଅସୁବିଧା ଅଛି ଆପଣଙ୍କର?
ପାଣି ଅସୁବିଧା ଅଛି।
ଲାଇନ୍ ଗାଁରେ ଅଛି?
ଲାଇନ୍ ନାହିଁ।
ଏମିତି ଗୋଟେ ଗାଁକୁ ଆମେ ଆସିଛୁ, ଦେଖୁଥିବେ ଗାଁକୁ ଅଛି।
ଲାଇଟ୍ ନା ଭଲ ରୋଡ଼। ଏ ଜଙ୍ଗଲ ଭିତରେ ଗାଁଟି ଆପଣ ଦେଖୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ କେତେ ଭରପୁର ଏ ଗାଁ। କିନ୍ତୁ ଲୋକମାନଙ୍କ ଅସୁବିଧା ଆପଣ ନହେଲେ ନ ସରେ। ରୋଜଗାର କଲେ କିଛି ନାହିଁ, ଯାହା ଖଲିପତ୍ରରୁ ରୋଜଗାର କରନ୍ତି ସେଇଥିରୁ ଚଳନ୍ତି। ଆପଣଙ୍କର ସେତିକି ପଇସାରେ ଯାହା ଚଳିକି ନିଜ ଗୁଜୁରାଣ ମେଣ୍ଟାନ୍ତି। ଏ ସେଇ ସୁନ୍ଦର ଗାଁର ଦୃଶ୍ୟ।
ଖାଲି ସହର କ'ଣ ଡେଭଲପ୍ ହେଲେ ଆମେ କହିବା ଆମେ ଡେଭଲପ୍? ପ୍ରକୃତରେ ଯଦି ଆମ ଗାଁ ଡେଭଲପ୍ ହେବ, ଆମେ ଡେଭଲପ୍ ବୋଲି ମାନିବା। ଏମାନେ ବି ଭୋଟ ଦିଅନ୍ତି, ଏମାନେ ବି ଆମ ଓଡ଼ିଶାର ନାଗରିକ, କିନ୍ତୁ ଆଙ୍କ ପାଇଁ ଏତେ ପାତର ଅନ୍ତର କ'ଣ ପାଇଁ?
ମାମା, ଚାଲ ଆଗକୁ ଚାଲ, ଡ୍ରେସ୍ ଫ୍ରେସ୍ ହେଇ ଚାଲ।
ଦୁଃଖର ପାହାଡ଼। ଏମାନେ କ'ଣ ଆମ ଓଡ଼ିଶାର ନାଗରିକ ନୁହନ୍ତି? ଏମାନେ କ'ଣ ଭାରତର ନାଗରିକ ନୁହନ୍ତି? ଏମାନଙ୍କ ପାଇଁ ସରକାର ଚାହିଁଲେ ତ କିଛି ଡେଭଲପମେଣ୍ଟ କରିପାରନ୍ତେ, କିନ୍ତୁ ସବୁ ସେ କାଗଜ କଲମରେ ରହିଯାଇଛି। ଲାଇନ୍ ଆସିବ ଆସିବ ବୋଲି 10 ବର୍ଷ ହେଲା ଗାଁରେ ଇନକ୍ୱାରି ହେଉଛି। ସରକାରୀ ବାବୁମାନେ ଆସୁଛନ୍ତି, କହୁଛନ୍ତି ଲାଇନ୍ ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗାଁକୁ ଲାଇନ୍ ଆସିପାରିଲାନି ବୋଲି ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। ଭୋଟ ସମୟରେ ଗାଁକୁ ସମସ୍ତେ ଆସନ୍ତି, କିନ୍ତୁ ଭୋଟ ସରିଲା ପରେ ଗାଁକୁ ସମସ୍ତେ ଭୁଲିଯାଆନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ?
ବନମାଳୀ ନାୟକ।
ବନମାଳୀ ନାୟକ। ଆପଣଙ୍କ ଗାଁ ନାଁ?
କାଠପତନି।
କାଠ ବସ୍ତାନି?
ପତନି।
କାଠପତନି।
ହଁ।
ଆଉ ପଞ୍ଚାୟତ?
ପଞ୍ଚାୟତ ଦୁଡ଼ା।
ଦୁଡ଼ା। ଜିଲ୍ଲା ହେଉଛି?
ନୟାଗଡ଼।
ନୟାଗଡ଼। ବ୍ଲକ?
ବ୍ଲକ ଦଶପଲ୍ଲା।
ଏସବୁ ଗାଁରେ ଅସୁବିଧା ଆପଣଙ୍କର କ'ଣ? ଆପଣ ତ ଏଇ ପାହାଡ଼ ଭିତରେ ରହୁଛନ୍ତି, ଗାଁକୁ ଲାଇଟ୍ ନାହିଁ, କେମିତି କ'ଣ ଚଳୁଛି?
ଗାଁରେ ତ ବହୁତ ଅସୁବିଧା ସାର୍। ଆଜି ପର୍ଯ୍ୟନ୍ତ ଗାଁରେ କୌଣସି ସରକାରୀ ଯେଉଁ ନଳକୂପ ଯାକ ଯାକ ହୋଇପାରିନାହିଁ। ଆଉ ରାସ୍ତା ବି ଦେଖୁଛନ୍ତି ଆପଣ, ଦାଣ୍ଡ କୋଉ ପ୍ରକାର ଅଛି।
ଆଉ ଦେହ ମୁଣ୍ଡ ଖରାପ ହେଲେ କେମିତି କ'ଣ ଯାଉଛନ୍ତି କୁଆଡ଼େ?
ଦେହ ମୁଣ୍ଡ ଖରାପ ହେଲେ ଏବେ ତ ରାସ୍ତା ହେଲା, ଗାଡ଼ିରେ ଯାଉଛୁ ଅବଶ୍ୟ। ଆଗରୁ କାନ୍ଧରେ ଯାଉଥିଲୁ, ସବାରିରେ ଗଲା ଭଳିଆ ଆଉ।
ତାହେଲେ ଆପଣଙ୍କ ରୋଜଗାର କ'ଣ ସବୁ ଗାଁ ମାନଙ୍କରେ? ଆପଣ ତ
ରୋଜଗାର କିଛି ନାହିଁ ଆଜ୍ଞା, ଚାଷବାସ।
ସେଥିରେ କ'ଣ ଚଳି ହେଉଛି, ପରିବାର ପୋଷି ହେଉଛି?
ଚଳି ହେଉନାହିଁ। କାମ କରି କରି ଚାଷବାସ ଯେତିକି ହେଉଛି, କାମ ସରିଲା ପରେ ଚାଷବାସ କାମ ବାହାରକୁ ପଳାଉଛନ୍ତି ପିଲାମାନେ ସବୁ, କାମ କରି କରି ଆସୁଛନ୍ତି, ଦୁଇ ପଇସା ରୋଜଗାର କରି କରି ଆଉ।
ଅସୁବିଧା ବହୁତ।
ଅସୁବିଧା ବହୁତ।
ଆପଣ ନୂଆ ସରକାର ଏବେ ଆସିଲେ, ଆପଣଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସାର୍ଙ୍କୁ କ'ଣ ନିବେଦନ କରିବେ ଆପଣ ଭିଡ଼ିଓ ମାଧ୍ୟମରେ?
ଭିଡ଼ିଓ ମାଧ୍ୟମରେ ଆପଣ ତ ଏଇ ଗାଁର ଫଟୋ ସବୁ ଧରିକରି ଯାଉଛନ୍ତି। ସିଏ ଯଦି ଗାଁ ପାଇଁ କିଛି ଉନ୍ନତି ପାଇଁ ଯଦି ଦେବେ କୌଣସି ଜିନିଷ, ମାନେ ଆର୍ଥିକ ସହାୟତା ବୋଲେ ଆଉ ଟିକେ ଉପକୃତ ହୋଇପାରନ୍ତୁ ଆଉ।
ଆପଣ ଗାଁକୁ କିଏ ଆସୁନାହାନ୍ତି ଏତେ
ସରକାରୀ କର୍ମଚାରୀ ଆସନ୍ତି।
ସେ କ'ଣ ଆପଣ ଗାଁର ପ୍ରୋବ୍ଲେମ୍ ତାଙ୍କୁ କହୁଛନ୍ତି ତ ଲାଇନ୍ ଫାଇନ୍ ନାହିଁ ବୋଲି, ସେ କ'ଣ କୁହନ୍ତି?
ହଁ, ଏବେ ତ ଲାଇନ୍ ପାଇଁ କହିଥିଲୁ ଯେ ସର୍ଭେ ହେଇଯାଇଛି, ଆସିବ ବୋଲି କହୁଛନ୍ତି।
ଆସିବ। କେତେ ବର୍ଷ ହେଲାଣି ଏମିତି କହୁଛନ୍ତି?
କରେଣ୍ଟଟା 10 ବର୍ଷ ଆଗରୁଠୁ ଚାଲିଛି।
ଆଉ ଆସିବ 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 ବୋଲି କହୁଛନ୍ତି, କିନ୍ତୁ ଆସିପାରୁନି।
ବୋର୍ଡ଼ ଫୋର୍ଡ଼ ବି ସବୁ ମରା ହେଇକିରି ପଳାଇଛି।
ଆଜ୍ଞା। ଆଉ ଯେଉଁ ସୋଲାର ଲାଇଟ୍ ଲାଗିଛି ସବୁ ଗାଁରେ, ଆପଣ କିଏ ଲଗେଇଛନ୍ତି ଆକୁ?
ନା, ଏଇଟା ଗଭର୍ଣ୍ଣମେଣ୍ଟ ଏକା ଦେଇଛି।
ଯେ ଚାଲୁଛି ସବୁ ତ ଏମିତି?
ଚାଲିଲା 2-3 ବର୍ଷ ଚାଲିଲା ସିରିଏଲ୍, କୋଉଟା ତ 5 ବର୍ଷ ଚାଲିଲା। ଆଜିକି 8 ବର୍ଷ, ହଁ, 8 ବର୍ଷ ହେଇଯିବ। 2017ରେ ମିଳିଥିଲା ଏଇଟା।
ହଁ, ଏବେ ଚାଲୁନି ଆଉ?
ଏବେ ଆଉ ନାହିଁ।
କାହାର କେମିତି ଚାଲୁଛି ନା ସେମିତି?
ନାଇଁ, କାଁ ଭାଁ ଚାଲୁଛି ଆଉ।
ଚାର୍ଜ ରଖୁନି?
ଯେତିକି ବ୍ୟାଟେରୀ ଯାକ।
ମେଣ୍ଟେନାନ୍ସ କିଛି କରୁନାହାନ୍ତି ଆସି ଯେଉଁମାନେ ଲଗେଇଥିଲେ?
ନାଇଁ, ଆଉ ଆସିନାହାନ୍ତି। ତାପରେ ଏବେ ଆସିଥିଲେ ମଝିରେ 15 ତାରିଖକୁ ଆଉ ଥରେ, ଯେଉଁ ଯାକ ଖରାପ ଅଛି ଯାକ ରିପେୟାରିଂ ହେବ କିମ୍ବା ନୂଆ ଜିନିଷ ଦେବୁ ବୋଲିକରି କହିକରି ଯାଇଛନ୍ତି।
କାଠପତନି ଗାଁରେ ଅଛୁ। ଗାଁର ଆପଣଙ୍କ ଦୃଶ୍ୟ ଦେଖୁଥିବେ, କେତେ ଲୋକମାନେ ଅସୁବିଧା ରହୁଛନ୍ତି। ଜଙ୍ଗଲ ଭିତର ଗାଁ, ଆଦିବାସୀ ବହୁଳ କାଠପତନି।
ଗାଁର ଥିବା କୁକୁଡ଼ାମାନଙ୍କର ଚିଆଁ ଚିଆଁ ଆବାଜ ହୃଦୟକୁ ମନମୋହିତ କରିଥିଲା, କାହିଁକିନା ଏ ଜିନିଷ, ଏ ଆବାଜ ଆଉ ଦେଖିବାକୁ ମିଳୁନାହିଁ ସହରରେ। ସହର ଗାଁ ଭିତରେ ବହୁତ ଫରକ। ଗାଁର ପରିବେଶରେ ପେଟ ପୁରିଯିବ। ପାହାଡ଼ ପାଖରେ ଥିବା ଏଇ କାଠପତନି ଗାଁର ଦୃଶ୍ୟ ମନୋରମ, କିନ୍ତୁ ସମସ୍ୟା ବହୁତ। ଟିକେ ଯଦି ସହଯୋଗ ମିଳିପାରନ୍ତା ଗାଁ ଲୋକମାନଙ୍କୁ, ଗାଁ ଲୋକଙ୍କ ମନରେ ଟିକେ ଖୁସି ହସ ଆସିପାରନ୍ତା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏଇ ଗାଁ। ଜଙ୍ଗଲ ଭରା ପାହାଡ଼, ପାହାଡ଼ ମଧ୍ୟରେ ଛୋଟିଆ ଗାଁଟିଏ କାଠପତନି। ଏହି ଗାଁରେ ରହୁଥିବା ଲୋକମାନଙ୍କ ହୃଦୟ ବହୁତ ବଡ଼।
ଗାଁ ଲୋକମାନଙ୍କ ଭଲ ପାଇବା ଆମ ହୃଦୟ ଜିତି ଯାଇଥିଲା। ଗାଁର ଯେଉଁ ଲୋକମାନଙ୍କର ବ୍ୟବହାର, କଥାବାର୍ତ୍ତା ବହୁତ ସୁନ୍ଦର। ଆସନ୍ତୁ, ଭାଇମାନେ କହୁଛନ୍ତି ତାଙ୍କ ପାଟିରୁ ଶୁଣିବା।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋର ପବିତ୍ର ମଲ୍ଲିକ।
ପବିତ୍ର ମଲ୍ଲିକ। ଏ ଗାଁରେ ଆପଣ ରହିଲେଣି ଏତେ ଦିନ ହେଲାଣି, ଗାଁରେ ସବୁ ଅସୁବିଧା କ'ଣ ସବୁ ଅଛି?
ଗାଁରେ ତ ଆମର ଆଜ୍ଞା ରାସ୍ତା ବାଟ ଇଏ ସେ ସବୁ ବହୁତ ଅସୁବିଧା।
ପାଣି ଗାଁକୁ?
ପାଣି ଫାଣି ଏମିତି କୂଅ ପାଣି ଆଜ୍ଞା ଖାଉଛୁ।
କୂଅ ପାଣି ଖାଉଛନ୍ତି। ଆଉ ଗାଁକୁ ଲାଇଟ୍ ଫାଇଟ୍ ଅଛି?
ଲାଇନ୍ ଫାଇନ୍ ନାହିଁ।
ନାହିଁ?
ନାଇଁ।
ସୋଲାର।
ହଁ।
ଆଉ ଏମିତି ଏଇଠି ଆପଣ କେତେ ବର୍ଷ ରହିଲେଣି ଆପଣ?
ଆମର ଜେଜେବାପା ଅମଳ ପଡ଼ି ଗୋସାଇଁ ସବୁ ଯାକ ଆଜ୍ଞା ତାଙ୍କଠୁ ଅଛୁ।
ଓ, 4-5 ପୁରୁଷ ହେଲା ରହୁଛନ୍ତି ଏଠି। କ'ଣ?
ସଞ୍ଜୟ ମଲ୍ଲିକ।
ଗାଁ ନା?
କାଠପତନି।
ଆଉ ପଞ୍ଚାୟତ?
ପଞ୍ଚାୟତ ଡୁଡା।
ଏସବୁ ଗାଁରେ ଅସୁବିଧା କ'ଣ ସବୁ ଆପଣଙ୍କର?
ସବୁ ଆଜ୍ଞା ରାସ୍ତାଘାଟ ତ କିଛି ନାହିଁ, ପାଣି ଫାଣି ହେଲେ ଅସୁବିଧା ସବୁ ଅଛି।
ଆଉ ଚଳୁଛନ୍ତି କେମିତି ଆପଣ?
ଆଉ ସବୁ କୂଅ ପାଣି ଏମିତି ଗାଡ଼ିଆ କରିକି ସବୁ ଚଳୁଛନ୍ତି। ଆଉ
ଦେହ ମୁଣ୍ଡ ଖରାପ ହେଲେ କେମିତି ଯାଉଛନ୍ତି ହସ୍ପିଟାଲ?
ଆଜ୍ଞା ସବୁ ଯାଉଛନ୍ତି ଚାଲିକି, କିଏ ଗାଡ଼ି ଫାଡ଼ି ତ ଆସୁନି ଠିକ୍।
ଆଉ ଇଏ ଆପଣଙ୍କର ଗାଁକୁ ଇଲେକ୍ଟ୍ରିକ୍ ଆସିନି?
ଆସିନି ଆଜ୍ଞା।
ଆଉ ଯେଉଁ ସୋଲାର ସବୁ ଗାଁରେ ଲାଗିଛି ଆପଣଙ୍କର, ସେ ଚାଲୁଛି ନା ସବୁ?
ସବୁ ଆଜ୍ଞା ଖରାପ ହେଇଛି।
ଆଗରୁ ଚାଲୁଥିଲା?
ଆଜ୍ଞା।
ଆଉ ମେଣ୍ଟେନାନ୍ସ ହେଲାନି ସେଟା ଆପଣଙ୍କର?
ନା।
ଲଗେଇଲା ପରେ ସେ ଆଉ ଦେଖିଲେନି ଆସିକି କେମିତି ଚାଲୁଛି କି ନାହିଁ?
ଚାଲୁଛି ନା, ଏବେ 2 ଦିନ 3 ଦିନ ନେଇଛନ୍ତି ଆଉ ବ୍ୟାଟେରୀ ସବୁ।
କହିଛନ୍ତି ଆସିବ ବୋଲି?
ଆଜ୍ଞା।
କେମିତି ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି? ରୋଜଗାର କ'ଣ ସବୁ ଆପଣଙ୍କର?
ରୋଜଗାର ସବୁ ଚାଷବାସ, ଆଉ କ'ଣ କରେ କିଛି।
ଚଳି ହେଉଛି ସେ ପଇସାରେ?
ଚଳୁଛି, ଅଧା ଚଳୁଛି, ଅଧା ଚଳୁନି ଆଉ।
କ'ଣ ଆଉ ଦିନ ମାନେ ଏମିତି ଖାଲି ଗାଁରେ ଅଛନ୍ତି ବୋଲି ଚଳି ଯାଉଛନ୍ତି?
ଆଜ୍ଞା।
ଆଉ କେତେ ବର୍ଷ ହେଲା ଆପଣ ରହିଲେଣି ଏଠି?
ଆମେ ତ ବାପା ବାବୁ ଆଉ ଅଛନ୍ତି ଆଗରୁ।
ଆମ 3-4 ବର୍ଷ ହେଲା ରହୁଛନ୍ତି।
ଆଜ୍ଞା।
ଆମ ଟିମ୍ ସାଙ୍ଗରେ ନେଇଯାଇଥିବା ବସ୍ତ୍ର ଲୋକମାନଙ୍କ ମୁହଁରେ ବହୁତ ହସ ଫୁଟେଇଥିଲା। ଲୋକମାନେ କହିଲେ, ଆମ ଗାଁକୁ କିଏ ଆସିନାହାନ୍ତି ବାବୁ, ଆପଣମାନେ ପ୍ରଥମ। ଏହା ଶୁଣି ବହୁତ ଖୁସି ଲାଗିଥିଲା। ଭାବିଲି, ଦେଶର ସ୍ୱାଧୀନତାର 77 ମଧ୍ୟ ବର୍ଷ ପରେ ମଧ୍ୟ ଗାଁରେ କାହାର ପାଦ ପଡ଼ିନାହିଁ। ଯେଉଁମାନେ ଆସନ୍ତି ନିଜ ସ୍ୱାର୍ଥ ପାଇଁ ଇଲେକ୍ସନ୍ ବେଳେ, କିନ୍ତୁ ସାହାଯ୍ୟ କରିବା ପାଇଁ କିଏ ଆସନ୍ତି ନାହିଁ ବୋଲି ଗାଁ ଲୋକ କହିଥିଲେ। ଗାଁ ଲୋକମାନେ କପଡ଼ା ନେଇ କେତେ ଖୁସି ଆପଣମାନେ ଦେଖନ୍ତୁ।
ଆପଣଙ୍କର ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି କୃପା ସିନ୍ଧୁ ମଲ୍ଲିକ।
ଆପଣଙ୍କ ଗାଁ ନାଁଟା?
କାଠପତନି।
ଏତେ କଷ୍ଟ କରିକି ଆପଣ ଏମିତି ଆସୁଛନ୍ତି, କେମିତି କ'ଣ ଚଳୁଛନ୍ତି ଗାଁରେ?
କ'ଣ କରିବା ଆଜ୍ଞା, କଷ୍ଟ ନ କଲେ କୃଷ୍ଣକୁ ଭେଟ ପାଇବା?
ଏଠି ମାନେ ଆପଣଙ୍କର ଝାଳକୁ ପୁରା ମାନେ ରକ୍ତ ଝାଳକୁ ପୁରା ତୁଣ୍ଡରେ ନେଇକି ଆପଣ ଚଳୁଛନ୍ତି।
ଆଉ କ'ଣ କରିବା ସାର୍?
ଆଉ ରୋଜଗାର କ'ଣ ଆପଣଙ୍କ ଗାଁରେ ସବୁ?
କ'ଣ ସାର୍ ରୋଜଗାର, ଆମେ ତ ଚାଷ ଲୋକ।
ଆଜ୍ଞା।
ଚାଷ କରିକି ବଞ୍ଚୁଛୁ।
ଏ କ'ଣ ଧାନ ଫାନ ବିକୁଛନ୍ତି ନା ନିଜେ ଆପଣ ଖାଉଛନ୍ତି ଏଇଟା?
ଆମକୁ ତ ନିଜକୁ ପାଉନି ସାର୍, କି ବିକିବୁ?
ଆପଣ
ଜମି ବାଡ଼ି ଆମର ଅଳ୍ପ ଅଳ୍ପ, ଆଉ କ'ଣ ସେକଲା 10 ମୁଣ୍ଡ ପୁଞ୍ଚୁ ନାହିଁ।
ଆପଣ ହାଲିଆ ହେଇଛନ୍ତି ବୋହିକି ଆଣିକି?
ଆଉ
ଏ କେତେ ବାଟରୁ ବୋହୁଛନ୍ତି ୟାକୁ?
ଏଇ ତ ଆଣୁଛୁ ସାର୍।
ଦୂର ବାଟରୁ। ଆଉ ଗାଁରେ ସବୁ ଆପଣଙ୍କର ଅସୁବିଧା ସବୁ ଗାଁରେ କ'ଣ ଅଛି?
ଆଁ?
ଅସୁବିଧା ସବୁ ଗାଁରେ?
ବହୁତ ବାଟ ଆଜ୍ଞା, ସବୁ ଅସୁବିଧା।
ଆଜ୍ଞା, କ'ଣ ଅସୁବିଧା ସବୁ?
ଯିବା ଆସିବାକୁ ଅସୁବିଧା, ଚଳାଚଳିକି ମଧ୍ୟ ଅସୁବିଧା।
ଆଉ ଲାଇନ୍ ଗାଁରେ?
ଲାଇନ୍ ତ ନାହିଁ ଆଜ୍ଞା, ଦେଖୁଛନ୍ତି ଆପଣ।
ଆଉ କେତେ ବର୍ଷ ହେଲା ଆପଣ ରହିଲେଣି ଏଇଠି?
ଆମେ ତ ଯୋଉ ଜେଜେ ବାପା ଅଜା ମାନେ ଅଛନ୍ତି ପୂର୍ବରୁ, ଆଉ ବ୍ରିଟିଶ ଅମଳରୁ ଅଛନ୍ତି।
ବ୍ରିଟିଶ ଅମଳ, ଏତେ ବର୍ଷ ପୁରୁଣା ଆପଣଙ୍କର?
ହଁ।
କିନ୍ତୁ ଆପଣଙ୍କର
ଜେଜେ ବାପା ମାନେ ଅଛନ୍ତି ପୂର୍ବରୁ ଆଉ। ହ୍ୟାଲୋ।
ସବୁ ସାଲ ଜ୍ୟାକେଟ।
ନେବୁ ସାର୍ ଆଉ।
ମଉସା ଭେଟ ହେଲା ପରେ କହିଥିଲେ, ପୁଅ, ତମେ କ'ଣ ପାଇଁ ଆସିଛ ମୋ ଗାଁକୁ?
ଚାଲନ୍ତୁ, ଆଗକୁ ଚାଲନ୍ତୁ।
ମୁଁ କହିଲି, ମଉସା, ଆପଣଙ୍କ ଗାଁ ବିଷୟରେ ଆମେ ଜାଣିଥିଲୁ, ଗାଁ ଲୋକମାନଙ୍କୁ କିଛି ଆମର ସମ୍ବଳ ମୁତାବିକ ସହଯୋଗ କରିବା ପାଇଁ ଆସିଛୁ। କିଛି ଆପଣଙ୍କ ପାଇଁ କପଡ଼ା, ଡ୍ରେସ୍, ଲୁଙ୍ଗି, ଧୋତି, ଶାଲ ନେଇକି ଆସିଛୁ। ମଉସା ବହୁତ ଖୁସି ହେଇଥିଲା, ଆମ ସାଙ୍ଗରେ ଯାଇଥିଲେ ଆଣିବା ପାଇଁ।
ଆଜ୍ଞା, ଚାଲିକି ଯାଇଥିଲେ ଭଲ ହେଇଥାନ୍ତା ଆମ ଗାଁକୁ।
ପହଞ୍ଚିଛି ଆସିକି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ନୟାଗଡ଼ ଜିଲ୍ଲାର ଗାଁ ନାଁ ହେଉଛି କାଠପତନି ଗାଁ, ପଞ୍ଚାୟତ ହେଉଛି ଡୁଡା ପଞ୍ଚାୟତରେ। ଗାଁରେ ବହୁତ ଅସୁବିଧା, ଲୋକମାନଙ୍କ ଏତେ ଅସୁବିଧା ଲୋକ ଚଳୁଛନ୍ତି। ଅଛି ଯାହା ଲାଇଟ୍ ନା ରୋଡ଼ର ସୁବିଧା। ରୋଡ଼ର ଏବେ ରୋଡ଼ ହେଇଛି, କିନ୍ତୁ ଆଗରୁ ଲୋକମାନେ ଖଟିଆରେ ବୁହାଉଥିଲା। ଏବେ ଟିକେ ରୋଡ଼ ହେଲା ପରେ 108 ଆମ୍ବୁଲାନ୍ସ ଆସିପାରୁଛି ଗାଁକୁ। ଲୋକଙ୍କ ଦୁଃଖ ବହୁତ, କିନ୍ତୁ ରୋଜଗାର କିଛି ନାହିଁ। ଲୋକମାନେ ଚାଷ କରୁଛନ୍ତି, ଏଇ ଚାଷରେ ଚଳୁଛନ୍ତି। ଭୁବନେଶ୍ୱରରେ ଆପଣ ଦେଖୁଥିବେ, ଚାଷୀ ହୁଅନ୍ତି, ଆପଣ କୁହନ୍ତି ଚାଷୀ ଆଉ ସେନା, ସେମାନେ ହେଉଛନ୍ତି ଦେଶର ମହାନ। ଏମାନଙ୍କର ଇନକମ୍, ଏ ଗାଁର ଲୋକମାନେ, ଏମାନେ ରୁହନ୍ତି କନ୍ଧ କମ୍ୟୁନିଟି ଲୋକ, କୁଇ ସମାଜ ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ନା ଗାଁକୁ ଅଛି ଲାଇଟ୍, ନା ରୋଡ଼ର ସୁବିଧା। ଯେଉଁ ସୋଲାର ଲାଇଟ୍ ସରକାର ଦେଇଛନ୍ତି, ଲାଗିଥିଲା 8 ବର୍ଷ, 2017 ମସିହା ଲାଗିଥିଲା, କିନ୍ତୁ ଧୀରେ ଧୀରେ ଖରାପ ହେଲାଣି, ମେଣ୍ଟେନାନ୍ସ ହେଇପାରୁନାହିଁ। ଗାଁ ବହୁତ ଅସୁବିଧାରେ ଚଳୁଛନ୍ତି। ମାନେ ଦୁଃଖ ଏଠି ପାଥର ପଡ଼ିଯାଇଛି କହିବାକୁ ଗଲେ। ଆମର ଖୋର୍ଦ୍ଧା ଜିଲ୍ଲାକୁ ଲାଗିକି ନୟାଗଡ଼ ଜିଲ୍ଲା, ଯଦି ଲୋକଙ୍କ ଅବସ୍ଥା ଏଠି ଏମିତି, ଆମେ କନ୍ଧମାଳ କୋରାପୁଟ ଲୋକଙ୍କ ଅବସ୍ଥା କ'ଣ କହିବା? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି ଆମ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ, ଆଉ ଆପଣଙ୍କର ଲୋକାଲରେ ଯେଉଁମାନେ ଅଛନ୍ତି ପଦାଧିକାରୀ ଅଛନ୍ତି ଦଶପଲ୍ଲା ଜିଲ୍ଲାର, ଯେଉଁ ଦଶପଲ୍ଲା ବ୍ଲକର, ନୟାଗଡ଼ ଜିଲ୍ଲା, ଟିକେ ଏ ଗାଁକୁ ଧ୍ୟାନ ଦେବେ, ଗାଁକୁ ଟିକେ ସୁବିଧା ଟିକେ କରିବେ। ଲାଇନ୍ର ସୁବିଧା ନିହାତି ଦରକାର। ଯେହେତୁ ରୋଡ଼ ହେଇଯାଇଛି, ଗାଁକୁ ଅଳ୍ପ ରୋଡ଼ କିଛି ବାକି ଅଛି, ଲାଇନ୍ଟା ନିହାତି ଦରକାର। ଏ ଯେଉଁ ଲୋକମାନେ କହୁଛନ୍ତି ହଜାର ହଜାର ବର୍ଷ ହେଲା ରହୁଛନ୍ତି, ଇଂରେଜ ଅମଳ ତା ଅମଳରୁ ଏମାନେ ରହୁଛନ୍ତି, ମାନେ 200-300 ବର୍ଷ ହେଲା ଗାଁରେ ବାସ କରୁଛନ୍ତି, କିନ୍ତୁ ସୁବିଧା କିଛି ନାହିଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ହାତ ଯୋଡ଼ିକି ଆମ ଓଡ଼ିଶା ସରକାର, ଭାରତ ସରକାରକୁ ଏ ଗାଁ ପ୍ରତି ଧ୍ୟାନ ଦେବା ପାଇଁ।